ମୁଁ ଆଗରୁ ଭାବୁଥିଲି ବୋଧେ ଭାଇ ଏମ୍ପି ଲଢ଼ୁଛି, ମୋତେ ଲାଗିଲାଣି ବୋଧେ ବାପା ଏମ୍ପି ଲଢ଼ୁଛନ୍ତି। ପାୱାର ଭାଇ କି ନ ବାପାଙ୍କୁ ଦରକାର, ଏତେ ବାଟକୁ ପଳେଇଲାଣି କଥା। ସିରିଜ୍ ଅଫ୍ ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ତାପରେ ମୁଁ ଯେତେବେଳେ ଏରିଆରେ ବୁଲେ, ଲୋକଙ୍କୁ ପଚାରେ, ବର୍ଷା ହେଲାଣି ଯେତେ ମିଟିଂ ହେଇଛି କଂଗ୍ରେସ ପତାକା ଲାଗିନି, ବାପାଙ୍କର ବି ଯେତିକି ମିଟିଂ ହେଇଛି, ତାମାନେ ଆଗରୁ ପ୍ଲାନିଂ ଅଛି। ଯେଉଁ ଲୋକକୁ ସମସ୍ତେ ଘୃଣା କରନ୍ତି, ଆମେ ଏତେ ଘୃଣା ସହିତ ଯୁଦ୍ଧ କରୁ, ତାରି ପାଇଁ ବାପା ପ୍ରଚାର କରୁଛନ୍ତି। ଭାଇ ଇଣ୍ଟରନ୍ୟାସନାଲ ପାଇଲଟ ବୋଲି କହୁଛନ୍ତି, ମାଫିଆଙ୍କ ବୁଲେଟରେ ବସି ମୋଟର ସାଇକେଲ ରାଲି କରି ଭୋଟ ମାଗୁଛି, ସେ ଇଣ୍ଟରନ୍ୟାସନାଲ ଲାଇସେନ୍ସର ଭ୍ୟାଲ୍ୟୁ କ'ଣ ରହିଲା? ଆଉ ବାପାଙ୍କୁ ବି ୱାର୍ଣ୍ଣିଂ, ଏ ଯେଉଁ କଂଗ୍ରେସ ପତାକା କହୁନାହାନ୍ତି, ମଲା ପରେ କିଏ ପକେଇବ? କ'ଣ ବିଜେଡ଼ି ଲୋକ ପକେଇବେ? ସେ 15 କଂଗ୍ରେସ ପତାକା ଧରିବେନି, ପକେଇବ କିଏ ସେ ପତାକା ତମ ଉପରେ? କିଏ ଅଛି ସେଠି କଂଗ୍ରେସ ବାଲା? ଆଉ ଜଣେ ଡବଲ ଶଙ୍ଖ କହିବ, କଂଗ୍ରେସର ଏଡ଼ ବଡ଼ ନେତା, ତା 4 ଦିନ ଆଗରୁ ରିଜାଇନ୍ କରିଦେବ, ତାଙ୍କୁ ଯେଉଁ ମେନ୍ ମେନ୍ ପୋର୍ଟଫୋଲିଓ ଦିଆହେଇଥିଲା, କି ଇଏ କଂଗ୍ରେସ ପାଇଁ କୁହନ୍ତି, ଓଡ଼ିଶା ସାରା ବୁଲି ଯଦି କଂଗ୍ରେସର ନୂଆ ନୂଆ ଯେଉଁ ନେତାମାନେ ଫ୍ରେସରମାନଙ୍କୁ ପାଇଁ ଇଏ କୁହାଯାଏ, ତାହେଲେ କଂଗ୍ରେସ ରେଜଲ୍ଟ ବଢ଼ିବ। ପୋଷ୍ଟଟି ଛାଡ଼ିଦେଲେ କି ନାଇଁ, ମୋ ପୁଅ ସେପଟେ ଠିଆ ହେଲାଣି ଆଉ ମୋତେ ଭଲ ଲାଗିବନି। ମୋତେ ଲାଗୁଛି ସେଠି ଆକ୍ଟିଂ ଥିଲା, ଭଲ କ'ଣ ଲାଗିବନି, ତ ପ୍ଲାନ୍ରେ ଥିଲା କି ନାଇଁ ଏଗୁଡ଼ାକୁ ସବୁ ଫୋପାଡ଼ି ଏଇ ଏମ୍ପି ସିଟ୍ଟା ତାଠୁ ବଡ଼ ହେଇଗଲା, କଂଗ୍ରେସଟା ଛୋଟ ହେଇଗଲା, କଂଗ୍ରେସ ନେତା ଛୋଟ ହେଇଗଲେ, କଂଗ୍ରେସ ପ୍ରଚାର ଛୋଟ ହେଇଗଲା। ମୁଁ ଯେଉଁ ପ୍ରଚେଷ୍ଟାରେ ଅଛି, ଜଟଣୀରେ ଗୋଟେ ଭଲ ଲୋକଟେ ଜିତିବା ଦରକାର। ଯେଉଁ ରେଟ୍ରେ ଅନ୍ୟାୟ ହେଉଛି, ଯେଉଁ ରେଟ୍ରେ ମ୍ୟାଚ୍ ଫିକ୍ସିଂ ହେଉଛି, ଦେଖନ୍ତୁ ମୁଁ ଆଗରୁ କହୁଥିଲି, ଯେମିତି ଛୁଆଙ୍କୁ ବଳି ପକାନ୍ତି ପାୱାର ବଢ଼ିବ ବୋଲି ଆଗ କାଳରେ, ସେଇଭଳିଆ ଆମ ଓଡ଼ିଶାର ଭଲ ଭଲ ନେତାଙ୍କୁ ଏଠି ବଳି ପକାଯାଉଛି। ଏମିତି ଫିକ୍ସିଂ କରୁଛନ୍ତି ଏମାନେ ଯେ ନବୀନ ବାବୁଙ୍କର 100ଟି ସିଟ୍ ଆସିବ, ମୋଦି ବାବୁଙ୍କୁ 15ରୁ 18ଟି ସିଟ୍ ଯିବ। ଏମ୍ପିରେ ବଳି ପଡ଼ୁଛନ୍ତି ଭଲ ଭଲ ଓଡ଼ିଆ ନେତା, ସେ ବିଜେଡ଼ିରୁ ହଉ, ବିଜେପିରୁ ହଉ କି ନୂଆ ନୂଆ କଂଗ୍ରେସରୁ ନେଇକିରି ହଉ, ଏମ୍ପିରେ ବଳି ପଡ଼ୁଛନ୍ତି ଭଲ ନେତା। ଏମ୍ଏଲ୍ଏରେ ମ୍ୟାକ୍ସିମମ୍ ବିଜେପି ନେତା ବଳି ପଡ଼ୁଛନ୍ତି, କାହିଁକି ଏଠି ବିଜେଡ଼ି ପାୱାର କରିବ। ଆଉ ଯେଉଁମାନଙ୍କର ଟିକେ ରେକର୍ଡ଼ ଖରାପ, ସେ ଲାଷ୍ଟକୁ ଦେଖିଲେ, ଲାଷ୍ଟ ବୋଧେ ଆଗ ଆଗ ସବୁ ଦେଇଦେଲେ, ରେକର୍ଡ଼ ଖରାପ ବାଲାଙ୍କୁ ବି ଟିକେଟ୍ ଦେଇଦେଲେ। ତାପରେ ଦେଖିଲେ ନାଇଁ ଲୋକ ରିଆକ୍ସନ୍ ହେଉଛି, ତାପରେ ସେ ଦେଖିଲେ ଏଇ ଯେଉଁ ଯାହାର ରେକର୍ଡ଼ ଖରାପ ତାକୁ ଆଉ ବଳି ପକେଇଦେବା, ତାକୁ ଆଉ କହିବାନି। ସେ ସବୁ ସିଟ୍ ଗୁଡ଼ା ଏଠି ଫିକ୍ସ ଅଛି ଅଲରେଡ଼ି, କି ଯେମିତି ମେଣ୍ଟ ହେଇଥିଲା ଯେ ଏଇ ସିଟ୍ଟା ବିଜେପିର, ଏଇ ସିଟ୍ଟା ବିଜେଡ଼ିର, ଏସବୁ ଫିକ୍ସ ହେଇକିରି ସେ ଯେଉଁ 10 ଦିନ ଏମାନେ ମନ୍ଥନ କଲେ ଦିଲ୍ଲୀରେ, ସେ ଦିଲ୍ଲୀରେ ଇନଭିଜିବୁଲ୍ ମେଣ୍ଟ ପାଇଁ ମନ୍ଥନ କଲେ। ଆଉ ଆସିକି ଖାଲି WWF match ଚାଲିଛି ଓଡ଼ିଶାରେ। ମାନେ ବକ୍ସିଂ ଯେଉଁ ଫିଲ୍ମରେ ଯେମିତି ବାଜେନି କି ଅମିତାଭ ବଚ୍ଚନ ମାରି 10 ଫୁଟ ଦୂରରେ ପଡ଼ିବ ଯାଇ, ସେଇଆ ହେଉଛି। ଓଡ଼ିଶା ଲୋକ ଟିକେ ଆଖି ଖୋଲ, ଏଇ ୟାଠୁ ଡେଞ୍ଜରସ୍ ଜିନିଷ ଯଦି ଓଡ଼ିଶାରେ ମାନେ ହେଇନଥିବ। ସେଇ ଖେଳରେ ଆମ ବାପା ବି ଅଛନ୍ତି। ମୁଁ ଆଗରୁ ଭାବୁଥିଲି ବୋଧେ ଭାଇ ଏମ୍ପି ଲଢ଼ୁଛି, ମୋତେ ଲାଗିଲାଣି ବୋଧେ ବାପା ଏମ୍ପି ଲଢ଼ୁଛନ୍ତି। ପାୱାର ଭାଇ କି ନ ବାପାଙ୍କୁ ଦରକାର, ଏତେ ବାଟକୁ ପଳେଇଲାଣି କଥା। ସିରିଜ୍ ଅଫ୍ ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ତାପରେ ମୁଁ ଯେତେବେଳେ ଏରିଆରେ ବୁଲେ, ଲୋକଙ୍କୁ ପଚାରେ, ବର୍ଷା ହେଲାଣି ଯେତେ ମିଟିଂ ହେଇଛି କଂଗ୍ରେସ ପତାକା ଲାଗିନି, ବାପାଙ୍କର ବି ଯେତିକି ମିଟିଂ ହେଇଛି, ତାମାନେ ଆଗରୁ ପ୍ଲାନିଂ ଅଛି। ଯେଉଁ ଲୋକକୁ ସମସ୍ତେ ଘୃଣା କରନ୍ତି, ଆମେ ଏତେ ଘୃଣା ସହିତ ଯୁଦ୍ଧ କରୁ, ତାରି ପାଇଁ ବାପା ପ୍ରଚାର କରୁଛନ୍ତି।
ଭାଇ ଇଣ୍ଟରନ୍ୟାସନାଲ ପାଇଲଟ ବୋଲି କହୁଛନ୍ତି, ମାଫିଆଙ୍କ ବୁଲେଟରେ ବସି ମୋଟର ସାଇକେଲ ରାଲି କରି ଭୋଟ ମାଗୁଛି, ସେ ଇଣ୍ଟରନ୍ୟାସନାଲ ଲାଇସେନ୍ସର ଭ୍ୟାଲ୍ୟୁ କ'ଣ ରହିଲା? କଂଗ୍ରେସକୁ ତ ଧର ଭାଇ ଗଲା, ଡବଲ ଶଙ୍ଖ ଆଗରୁ ବି କହିଲେ, ସେ ଭୁଲରେ ହଉ, ଠିକରେ ହଉ, ଜାଣିଶୁଣି ହଉ, ପ୍ଲାନିଂରେ ହଉ, ସେ ଏମିତି ପ୍ଲାନିଂ କଲେ। ମୋତେ ଲାଗୁଛି ଏଇଟା ସବୁ ପ୍ଲାନ୍, ସାବୋଟାଜ ପ୍ଲାନ୍ ଯେଉଁ କୁହନ୍ତି, ବ୍ୟାକ୍ ଷ୍ଟାବିଂ ପ୍ଲାନ୍ କୁହ କି ସାବୋଟାଜ ପ୍ଲାନ୍ କୁହ, ଏମିତି ପ୍ଲାନିଂ କଲେ ଯେ କଂଗ୍ରେସ ତାଙ୍କୁ ଜଣେ ଡବଲ ଶଙ୍ଖ କହିବ, କଂଗ୍ରେସର ଏଡ଼ ବଡ଼ ନେତା ତା 4 ଦିନ ଆଗରୁ ରିଜାଇନ୍ କରିଦେବ, ତାଙ୍କୁ ଯେଉଁ ମେନ୍ ମେନ୍ ପୋର୍ଟଫୋଲିଓ ଦିଆହେଇଥିଲା କି ଇଏ କଂଗ୍ରେସ ପାଇଁ କୁହନ୍ତି, ଓଡ଼ିଶା ସାରା ବୁଲି ଯଦି କଂଗ୍ରେସର ନୂଆ ନୂଆ ଯେଉଁ ନେତାମାନେ ଫ୍ରେସରମାନଙ୍କୁ ପାଇଁ ଇଏ କୁହାଯାଏ, ତାହେଲେ କଂଗ୍ରେସ ରେଜଲ୍ଟ ବଢ଼ିବ। ପୋଷ୍ଟଟି ଛାଡ଼ିଦେଲେ କି ନାଇଁ, ମୋ ପୁଅ ସେପଟେ ଠିଆ ହେଲାଣି ଆଉ ମୋତେ ଭଲ ଲାଗିବନି। ମୋତେ ଲାଗୁଛି ସେଠି ଆକ୍ଟିଂ ଥିଲା, ଭଲ କ'ଣ ଲାଗିବନି, ତ ପ୍ଲାନ୍ରେ ଥିଲା କି ନାଇଁ ଏଗୁଡ଼ାକୁ ସବୁ ଫୋପାଡ଼ି ଏଇ MP ସିଟ୍ଟା ତାଠୁ ବଡ଼ ହେଇଗଲା, କଂଗ୍ରେସଟା ଛୋଟ ହେଇଗଲା, କଂଗ୍ରେସ ନେତା ଛୋଟ ହେଇଗଲେ, କଂଗ୍ରେସ ପ୍ରଚାର ଛୋଟ ହେଇଗଲା। ତ ତାକୁ ଛାଡ଼ି ଗଲେ କଂଗ୍ରେସରୁ। ଡବଲ ଶଙ୍ଖ କହିଲ ବୁଲିକିରି ମୋ ପୁଅକୁ ଦବ, ବିଜେଡ଼ିକି ଦବ, ନବୀନ ବଢ଼ିଆ ଲୋକ, ସବୁ ବଢ଼ିଆ ହେଇଗଲେ ସାଙ୍ଗେ ସାଙ୍ଗେ। ଏତେ ପ୍ରୋଜେକ୍ଟ ହେଇଛି, କାହିଁ ଯେଉଁମାନେ ପଲିଥିନରେ ରହୁଛନ୍ତି ଓଡ଼ିଶାରେ ଆଜିକା ଯାଏଁ, ଆଜି ଯାଏଁକେ ପଇସା ନଥିଲା ଭଳିଆ ଗରିବ, ଯେଉଁମାନେ ଦାଦନ ଖଟୁଛନ୍ତି ଓଡ଼ିଶା ବାହାରେ, ସିଏ ଆଉ ଓଡ଼ିଶା ପୁଅ ନୁହଁ, ଖାଲି ତମ ପୁଅଟା ତମ ପୁଅ, ଆଉ ସେଗୁଡ଼ା ମନେ ପଡ଼ୁନି। ନବୀନ ବାବୁ ରାସ୍ତା କରିଦେଇଛନ୍ତି, ତାହେଲେ ଯେଉଁ ଲୋକ ଗୁଜୁରାଟରେ ରହୁଛି, ସୂତାକଳରେ କାମ କରୁଛି, ସେ ରାସ୍ତା ସେ ତା ଜୀବନରେ ୟୁଜ୍ କରିପାରିବନି, କାହିଁକି 10,000 ଟଙ୍କାର ଚାକିରିଟେ ପାଉନି ସେ। ତ ସେଗୁଡ଼ା ଆଉ ମନେ ପଡ଼ିଲାନି। କଲ କଲ ଡବଲ ଶଙ୍ଖ ହେଲା, ଆଉ ଅବଭିୟସଲି ଗୋଟେ ପାର୍ଟି ଆକ୍ସନ୍ ନେବ, ଏକ୍ସପେଲ୍ କଲ। ଏକ୍ସପେଲ୍ ହେଲା ପରେ ନା ମୁଁ 50 ବର୍ଷ ହେଲାଣି କଂଗ୍ରେସ ପାଇଁ ଲୋକ ବୁହାଉଥିଲି, ମାନେ ଯେଉଁଦିନ ଡବଲ ଶଙ୍ଖ କହିଦେଲ, ସେ 50 ବର୍ଷର ଯାହା ଲୋକ ବୁହାଇଥିଲ ସେ ସବୁ ସେଇଦିନ ସରିଗଲା। ଯାହା ତମେ ତମ ଲାଇଫରେ କମେଇଛ, ତମେ ଭାବୁଥିବ ଏଇନେ ଅଲଗା ଲାଗୁଥିବ କି ମୁଁ ମୋ ଯୋଗୁଁ କମେଇଲି। ଯଦି କଂଗ୍ରେସର ହାତଟା ତମ ସାଙ୍ଗରେ ନଥାନ୍ତା, ଏସବୁ କିଛି ହେଇନଥାନ୍ତା। ଯେଉଁ ଏକ୍ସପେଲ୍ ହେଲ, ଯେଉଁ ଦଳ ବିରୋଧୀ କାମ କଲ, ତା ପାଇଁ ଆଉ କିଛି ବାଟ ନଥିଲା ପାର୍ଟି ପାଖରେ। ଏକ୍ସପେଲ୍ ହେଲ, ଏକ୍ସପେଲ୍ ହେଲା ପରେ ପାର୍ଟିର ଯେତେ ନେତୃବୃନ୍ଦ ସମସ୍ତଙ୍କୁ ଉପରୁ ତଳ ଯାଏଁ ଗାଳି ଦେଲ, ଧମକି ଦେଲ କଂଗ୍ରେସକୁ। ଯେତିକି କଂଗ୍ରେସର ତମେ ଗୋଟେ ମେରୁଦଣ୍ଡ, ମେରୁଦଣ୍ଡଟା ବାହାର କରିଦେଇଥିଲ। ତାପରେ କଂଗ୍ରେସ ଧର ତମ୍ବୁ ପଡ଼ିଗଲା, ଖମ୍ବ ଭୁଷୁଡ଼ିଗଲା ଗୋଟେ ପଟୁ ଧର, ତାପରେ ଆହୁରି ଯେତିକି ଥିଲା ଆହୁରି ଭାଙ୍ଗିବାକୁ ଚେଷ୍ଟା କଲ, ଗାଳି ଦେଇ, ଧମକି ଦେଇ। ତାପରେ ଧର ମୁଁ ଗୋଟେ ସଲ୍ୟୁସନଟେ ଖୋଜିକି ବାହାର କଲି କି ନାଇଁ, ସନ୍ତୋଷ ଜେନାଟା ଭଲ ପ୍ରାର୍ଥୀ ଜଟଣୀରେ, କଂଗ୍ରେସଟା ରିଭାଇଭ୍ କରିବ, ଆଉ ମୁଁ ମୋର ନିମାପଡ଼ାରେ ଲଢ଼ିବି। ଏତେ ରୋଟରେ ଗାଳି ଦେଲ ଯେ ମାନେ ମୋ ଟିକେଟଟା ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ସେ ଆଉ ଆସିଲାନି, ଥାର୍ଡ଼, ଫୋର୍ଥ, ଫିଫ୍ଥ ଲିଷ୍ଟକି ପଳେଇଲା। ମାନେ ନିଦ ହୋଇନି ମୋତେ 15-20 ଦିନ ଯାକ ମୋତେ। ତ ଯାହା ହଉ ସବୁ ସେଟେଲ୍ ହେଲା ପରେ କ'ଣ ଜଣା ପଡ଼ିଗଲା କି ସିଧୁ ଯାହା କଲା ବିଭୂତି ବଳବନ୍ତରାୟ ହାରିଯିବ, ସେଥିପାଇଁ ଆଉ କିଛି ବାଟ ନାହିଁ। ସବୁଠୁ ବେଷ୍ଟ ରିଟାୟାରମେଣ୍ଟ ନେଇଛ ଯଦି ମୋ ପିଲା ଛୁଆ ଅଛନ୍ତି ଆମେରିକାରେ, 2-3 ମାସ ବୁଲିକି ଆସ। ଏନଫ୍ ହେଲା ଏଇ ଇଲେକ୍ସନ୍ ଆଉ ଇଲେକ୍ସନର ନାଟକ। କଂଗ୍ରେସ କର୍ମୀକି ନେଇ ବିକିବା, କହିବେ ଯେ ନାଇଁ, ଏମାନେ ସବୁ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ଯଦି ସ୍ୱଇଚ୍ଛାରେ ଆସିଛନ୍ତି ତ ପ୍ରସାଦ ଧରିକିରି ନିୟମ କରିବା କ'ଣ ଦରକାର, କି ପ୍ରତିଜ୍ଞା କରିବା କ'ଣ ଦରକାର, କି ସ୍ଲୋଗାନ ଦେବା କ'ଣ ଦରକାର? ପାୱାର ପାଇଁ ଯେଉଁ ଅତି ରିକ୍ତ ତଳ ଲେବୁଲକୁ ଯିବା ହେଇଗଲା ଏଇଟା। ଆଠ ତଳକୁ ଆଉ କ'ଣ ଯିବ? ଆଉ ଯଦି ମୁଁ ତ ଯାହା ରିପୋର୍ଟ ପାଇଛି ଯେ ସନ୍ତୋଷ ଜେନା ଜିତିବେ, କଂଗ୍ରେସ ଜିତିବ ଜଟଣୀ, କଂଗ୍ରେସ ଗଡ଼ଟା ଯେମିତି ଥିଲା ସେମିତି ରହିବ। ମୋ ଜଟଣୀବାସୀଙ୍କି ରିକ୍ୱେଷ୍ଟ, ଧର୍ମ ଜିତୁ, ନହେଲେ ଲାଗିବ ଯେ ଜଗନ୍ନାଥ ନାହାନ୍ତି ଆଉ କ'ଣ। ଚେଷ୍ଟା ତ ସେୟା ଚାଲିଛି, କିନ୍ତୁ ଯାହା ଯିବ ତାର ରିପ୍ଲେସମେଣ୍ଟ ବି ଭଗବାନ କରିବେ। ଏଜୁକେଟେଡ଼ ଲୋକ ଅଛନ୍ତି ଏଥର, ସେମାନେ ଆଖି ଖୋଲିଛନ୍ତି। ଜଟଣୀରେ କେହି ଚାହାନ୍ତିନି ଏମିତି ନେଗେଟିଭ ଫ୍ଲୋ। ମୁଁ କେଉଁ ନେତାଙ୍କ ଏଗେନଷ୍ଟରେ ଦେଖିନି ଯେତିକି ବିଭୂତି ବଳବନ୍ତରାୟଙ୍କ ଏଗେନଷ୍ଟରେ ଅଛି। ଆପଣ ଗୋଡ଼ି ମାଟି ଯାହାକୁ ପଚାରିବେ ଜଟଣୀରେ, ସେ କହିବ ଯେ ନାଇଁ, ବିଭୂତି ବଳବନ୍ତରାୟ ହାରିବା ଦରକାର, ଆମେ ତାଙ୍କୁ ଦେବାକୁ ଚାହୁଁନୁ।
କିନ୍ତୁ ବର୍ତ୍ତମାନ ସୁର ରାଉତରାୟ ତ ମିଶିଗଲେଣି, ତାହେଲେ ସୁର ରାଉତରାୟଙ୍କ ଭୋଟ ସବୁ ବିଭୂତିଙ୍କ ପାଖକୁ ଯିବନି?
ମୋତେ ଲାଗୁଛି ଆହୁରି ନେଗେଟିଭ ହବ। ତମେ ନେଗେଟିଭ କି ନେଗେଟିଭ ମିଶେଇଲେ ତଳକୁ ଯିବ ନା ଆଉ ଉପରକୁ ଯିବ କି? ବାପା ଯେତେ ବୁଲିବେ, ଯେତେ ଡବଲ ଶଙ୍ଖ କହିବେ, ସେତିକି ଡବଲ ମାଇନସ୍ ହବ।
କିନ୍ତୁ ମ୍ୟାଥମେଟିକ୍ସ ହିସାବରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ।
ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ହଉନି, ମାଇନସ୍ ପ୍ଲସ୍ ମାଇନସ୍ ହେଉଛି ଏଇଟା। ମାଇନସ୍ ଇଣ୍ଟୁ ମାଇନସ୍ ହବ ଯେତେବେଳେ ଆମେ ସେଇ ଲେବୁଲକୁ ଖସିଯିବୁ। ତ ଏଇଟା ଲୋକଙ୍କ ଉପରେ ରହିଲା। ଏବେ ଲୋକ ଏଇ ଜିନିଷଟା ଦେଖିପାରୁଛନ୍ତି ନା ନାହିଁ। ଆଉ ଜଟଣୀରେ ବିଭୂତି ବଳବନ୍ତରାୟ ହାରିବାଟା ସୁନିଶ୍ଚିତ। ଡର ବିଭୂତି ବାବୁଙ୍କ ଗୋଡ଼ ଥରୁଥିବ ଆଜିକା ଡେଟ୍ରେ, ଡରିବାର ଡର। ସବୁ ଥାଇ, ସବୁ ହେଇ, ସବୁ ଷଡ଼ଯନ୍ତ୍ର ହେଇ ବି ମୁଁ କେମିତି ହାରିବି? ଫାଇନାଲ ପ୍ରେସର ଏଇଟା। ଲାଷ୍ଟକୁ ବାପାଙ୍କୁ ଦି ହାତରେ ଦିଟା ଶଙ୍ଖ ଧରି ବୁଲେଇବେ ଏମାନେ, ଏତେ ତଳ ଲେବୁଲକୁ ଯିବେ ଏମାନେ। ଆଉ ବାପାଙ୍କୁ ବି ୱାର୍ଣ୍ଣିଂ, ଏ ଯୋଉ କଂଗ୍ରେସ ପତାକା କହୁନାହାନ୍ତି, ମଲା ପରେ କିଏ ପକେଇବ? କଣ ବିଜେଡି ଲୋକ ପକେଇବେ? ସେ 15 କଂଗ୍ରେସ ପତାକା ଧରିବେନି, ପକେଇବ କିଏ ସେ ପତାକା ତମ ଉପରେ? କିଏ ଅଛି ସେଠି କଂଗ୍ରେସ ବାଲା? ସିଚୁଏସନ୍ ଏତେ ଖରାପ, ଆଉ ଆମେ ଟିଆରପି ପାଇଁ ମିଡ଼ିଆରେ ତାକୁ ନ ୟୁଜ୍ କରିବାଟା ଭଲ। ଏଇ ଜିନିଷଟା ମୁଁ ସବୁଆଡ଼େ କହିଯାଉଛି, ଯେଉଁ ବଳି ପଡ଼ୁଛି ନେତାଙ୍କର, ଭଲ ନେତାଙ୍କର, ଏଇ ଅପରାଜିତା ଏମିତି ମ୍ୟାଚ୍ ଫିକ୍ସିଂ ହେଇଛି, ସବୁ ଭଲ ନେତା ବିଜେପିର ଟିକେଟ୍ ପାଇନାହାନ୍ତି। ତାହେଲେ ଯଦି 7ଟା ବିଜେଡ଼ି ଏମଏଲଏ ଜିତିବେ ଆଙ୍କ ପ୍ଲାନିଂ ହିସାବରେ, ତାହେଲେ ଗୋଟେ ଏମପି କେମିତି ଜିତିବ ଲଜିକାଲି? କ'ଣ ଆମର ବୁଦ୍ଧି ନାହିଁ? ସେ ଜାଣିଛନ୍ତି ଓଡ଼ିଆ ଲୋକ ବୋକା, ସେଥିପାଇଁ ଏଇ ପ୍ଲାନିଂ ଚାଲିଛି। କିନ୍ତୁ ଯେତେ ଭଲ ନେତାଙ୍କର ମୁଣ୍ଡ କଟିଛି, ତାଙ୍କ କର୍ମୀ ହଉ, ତାଙ୍କ ଭୋଟ ହଉ, ସେଇଟା ଯିବ କୁଆଡ଼େ? ସେଇଟା ବେଷ୍ଟ ଅଲ୍ଟରନେଟିଭ ଯିବ। ଆଉ ଆଜିକା ଡେଟ୍ରେ ବେଷ୍ଟ ଅଲ୍ଟରନେଟିଭ ହେଲା କଂଗ୍ରେସ। ସେ ଠିକ୍ କଥା କହୁଛନ୍ତି, ସବୁ ଭୋଟ ସୋନାଲି ମ୍ୟାଡ଼ାମଙ୍କ ପାଖକୁ ଯିବ। କାହିଁ ଲୋକ ବୁଝୁଛନ୍ତି ଏଇଟା। ଆରେ, କାଳୁ ଖନ୍ଦା ଟିକେଟ୍ କାଟିଦେଲେ, ଏଇଟା କି ମଣିଷ, ହଟାଅ ଏଠୁ, ବାଡ଼େଇ ଦିଅ କଂଗ୍ରେସରେ। ସେଇଭଳିଆ ଜଟଣୀରେ ଆରେ ସନ୍ତୋଷ ଜେନା ଟିକେଟ୍ କାଟିଦେଲେ, ଅପରାଜିତା କ'ଣ ମୁଣ୍ଡ ଖରାପ ନା ନିଜେ ହାରିବାକୁ ଚାହୁଁଛନ୍ତି? ସବୁ ଚାଲ କଂଗ୍ରେସ, ଏଇଆ ହେଉଛି ନା ସବୁଆଡ଼େ। ନିମାପଡ଼ାରେ ବି ସେଇଆ ହେଉଛି। ଏ ଯେଉଁ ବେଶୀ ବୁଦ୍ଧି ନାହିଁ ୟାଙ୍କର, ଏଇ ଯେଉଁ ଇନଭିଜିବୁଲ୍ ମେଣ୍ଟ, ଏଇଟା ଧରା ପଡ଼ିଗଲାଣି। ଆଉ 7-8 ଦିନ ପରେ ପୁରା ଧରା ପଡ଼ିଯିବ, ଆଉ ତାକୁ ସମ୍ଭାଳି ପାରିବେନି ଏମାନେ। ସମୀର ଦାସକୁ ମୁଁ ବୋଧେ 20 ଥର ରିକ୍ୱେଷ୍ଟ କରିବେନି, ତମେ ଯଦି ସ୍ୱାଭିମାନୀ ଓଡ଼ିଆ ତାହେଲେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅ ଆଗ। ଆଉ ଜଣଙ୍କ ସାଙ୍ଗରେ ଅଧର୍ମ ହେଇଛି, ଆଉ କ'ଣ ଆମେ ତାଙ୍କୁ ଅଲଗା ଆଡ଼ଭାଇସ୍ ଦେବା? ନାଇଁ ନାଇଁ, ସମୀର ଦାସ ବସିଗଲେ।
ଲୋକଙ୍କ କଥା ମନେ ପକେଇ ଚିନ୍ତା କରିବେନି, ଲୋକଙ୍କ ପାଇଁ ଆଗ
ଆରେ, ଏଇ ଯୋଉ କରୁଛନ୍ତି ମ୍ୟାଚ୍ ଫିକ୍ସିଂଟା ଆଗ ଧରା ପକାଅ ସମସ୍ତିଙ୍କର। ସେଇ ସିଟ୍ ମେଣ୍ଟରେ ବିଜେପି ପାଇଁ ଡିସାଇଡ୍ ହେଇଛି। ତ ଆଗରୁ ବିଜେପିର ମେଣ୍ଟରେ ସେଇଠି ସିଟ୍ ଥିଲା 15 ବର୍ଷ ଆଗରୁ। ତ ସେମାନେ ଦେଖିଲେ ଏଠି ଗୋଟେ ୱିକ୍ ବିଜେଡି କମ୍ପିଟିସନଟେ ଦବା। ମ୍ୟାଚ୍ ଫିକ୍ସିଂ ତ ଏଇଆ ନା, ସବୁଠି ଯୋଉଠି ବିଜେପିର ସିଟ୍ ସେଠି ବିଜେଡି ୱିକ୍ ଦବ, ଯୋଉଠି ବିଜେଡିର ସିଟ୍ ସେଠି ବିଜେପି ୱିକ୍ ଦବ। ଏଇଆ ତ ଚାଲିଛି ପୁରା ଓଡ଼ିଶା ସାରା। ତ ସିଏ କ'ଣ କଲେ? ବିଜେପିର ଗୋଟେ କର୍ମୀକି ଆଣିକି ଟିକେଟ ଦେଲେ। ତ ବାଡ଼ିଆ ବାଡ଼ି ନିମାପଡ଼ାରେ କିଏ? BJP versus BJP. ତ ଟୋଟାଲ ସମୀର ଦାସ ଆଉ ତାଙ୍କ ଲୋକ, ତାଙ୍କ ଭୋଟର, ଓଡ଼ିଆ ଭୋଟର ଯୋଉମାନେ ବୋକା ବନୁଛନ୍ତି, ସେ ଯିବେ କୁଆଡ଼େ? ବେଷ୍ଟ ଅଲ୍ଟରନେଟିଭ ଯିବେ।
ବିଜେଡି ଭର୍ସେସ ବିଜେଡି ଚାଲିଛି ନା, ବିଜେପି ନୁହଁ।
ବୁଝିଲୁନି ବୋଧେ, ଆଉ ଥରେ ବୁଝାଉଛି। ଦିଲ୍ଲୀପ ନାୟକ କୋଉଠୁ ଆସିଲେ? ତାଙ୍କ କର୍ମୀ କୋଉଠାର? ପ୍ରଭାତୀ ପରିଡ଼ା କୋଉଠାର? ତାଙ୍କ କର୍ମୀ କୋଉଠାର? ଯୁଦ୍ଧ କାହା ଭିତରେ ହଉଛି? ଟିକେଟଟା ସିନା ବିଜେଡିର, ଯୁଦ୍ଧଟା କାହା ଭିତରେ ହଉଛି? BJP versus BJP. Ticket କଟିଲା, ତାଙ୍କ ଲୋକ କୋଉଠାର ସବୁ? ସେ ସବୁ ଘରେ ବସିଛନ୍ତି ଦୁଃଖୀ ହେଇକି। ଏଇଆ ତ ସିନ୍। ତ ଏଇ ସିନ୍ଟା ଖାଲି ନିମାପଡ଼ା, ଜଟଣୀ, ଖୋର୍ଦ୍ଧା, ଯୋଉଠି ଦେଖିବୁ ସେଠି। ଧର ବ୍ରହ୍ମଗିରିଟା ବିଜେପି ପାଇଁ ଫିକ୍ସ ହେଇଛି, ତାହେଲେ ଉମା ସାନ୍ତରା ସେଠି ଲଢ଼ିଆ ଲୋକ ନା ସେଠାର ଲୋକ? ସିଏ ଗଲେ ବଳି ପଡ଼ିଲେ ସେଠି, ତ ବେନିଫିଟ୍ କାହାର ହବ? ଯିଏ ସେଠି କଂଗ୍ରେସରୁ ଠିଆ ହବ ତାକୁ ବେନିଫିଟ୍ ମିଳିବ। ସାକ୍ଷୀ ଗୋପାଳ ସେମ୍ ଜିନିଷ ହବ। ତ ସବୁଆଡ଼େ ଏଇ ଯେଉଁ ମ୍ୟାଚ୍ ଫିକ୍ସିଂଟା ଯଦି ଲୋକ ବୁଝିଗଲେ, ତାହେଲେ କଂଗ୍ରେସ ସରକାରକୁ ଆସିଯିବ। କାହିଁକି ଏଇଟା ହେଇଛି। ଆଉ ଯେଉଁ ନେତାଙ୍କର ବଳି ପଡ଼ିଛି, ସେମାନଙ୍କର ମୋର ରିକ୍ୱେଷ୍ଟ, ସମସ୍ତେ କଂଗ୍ରେସକୁ ଆସିଯାଆନ୍ତୁ। ଏ ଜାଣି ଶୁଣିକି ଆପଣଙ୍କୁ ପିଲା ବଳି ପକେଇଲା ଭଳିଆ, ମଣିଷ ବଳି ପକେଇଲା ଭଳିଆ ଅଲଗା କାଳରେ ଯେମିତି କରୁଥିଲେ, ଏଥରକ ଓଡ଼ିଶାର ନେତା ବଳି ପଡ଼ିଛି। ବହୁତ ଖୋରାକ ଯୋଗେଇବ। କାହିଁକି ଲୋକଙ୍କୁ ସେ ଯେଉଁ ଜିନିଷଟା ବୁଝିବାକୁ ଚାହୁଁଛନ୍ତି ଯେ ଏଇଟା ସେ ତାଙ୍କର ମେନ୍ ଆଟାକ୍ ହେଲା 400 ପାର। ଏ ଯେଉଁ ଅଟୋକ୍ରାସି, ଡେମୋକ୍ରାସି ତ ଗଲାଣି, ଅଟୋକ୍ରାସି, ଏ ଯେଉଁ ଇଡି ଗୁଣ୍ଡା କି IT ଗୁଣ୍ଡା କି ସିବିଆଇ ଗୁଣ୍ଡା ୟୁଜ୍ କରି ଯେଉଁ ଡେମୋକ୍ରାସିର ତଣ୍ଟିଟାକୁ ଚିପିକି ଧରିଛନ୍ତି, ସେଇ ଜିନିଷଟା ସେ ଆଖି ଖୋଲିବାକୁ ଚାହୁଁଛନ୍ତି ଲୋକଙ୍କର। ସେଥିପାଇଁ ସେ ନ୍ୟାୟ ଯୁଦ୍ଧ କହୁଛନ୍ତି ଏଇଟାକୁ। ଆଉ ଟୋଟାଲ ଇଣ୍ଡିଆ ସାରା ଲୋକ ଖୋଲିଗଲାଣି ଆଖି ସମସ୍ତେ। ଦେଖିବ ଭୋଟିଂ, ଲୋକ ଯାଉନାହାନ୍ତି ଭୋଟ ଦେବାକୁ, ଏତେ ଫ୍ରଷ୍ଟ୍ରେଟେଡ୍। କାହିଁ ଭୋଟ ଯେଉଁ ଦୁଇଟା ଫେଜ୍ ଗଲାଣି, ପୁଲିଂ ବହୁତ କମିଯାଇଛି ଇଣ୍ଡିଆରେ। ପୁଲିଂ ବହୁତ କମିଛି ମାନେ ମୋଦି ବାବୁଙ୍କର ହଜାର ହଜାର କୋଟିର ସୁପର ସୁପର ଆଡ଼ଭର୍ଟାଇଜମେଣ୍ଟ କାମ କରୁନି। ଯଦି ଗୋଟେ ଲୋକଟେ ଇମ୍ପ୍ରେସ୍ ହେଇଥାନ୍ତା, ଭୋଟ ଦେବାକୁ ଯାଇଥାନ୍ତା ନା, କାହିଁ ଜାଣିଲାନି? ତା ମାନେ ମୋଦିଙ୍କର ଏଇନା ମୁଣ୍ଡ ଘିରି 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 କାମ କରୁଥିବ ଯେ ପ୍ରୋବ୍ଲେମ, ଆରେ ये तो प्रॉब्लम हो गया, लोग तो वोट देने नहीं आ रहे, ତ ଫାଇଦା କାହାକୁ ହବ? ସେଇଟା ରେଜଲ୍ଟ କହିବ। କିନ୍ତୁ BJP is already in trouble. ଯଦି ଇଣ୍ଡିଆ ସାରା ଲୋକ ବୁଝିଲେଣି, ଓଡ଼ିଆ ଲୋକ ଟିକେ ଚାଲାକ ହୁଅ ପ୍ଲିଜ୍। ଆମେ ଇଣ୍ଡିଆଠୁ 2 ଷ୍ଟେପ୍ ଆଗରେ ରହିବା ଦରକାର। ଆମେ ଇଣ୍ଡିଆରୁ ବୋଧେ 5 ଷ୍ଟେପ୍ ପଛରେ। ସବୁ ରାଜ୍ୟରେ ସରକାର ଚେଞ୍ଜ ହେଉଛି, ଆମ ରାଜ୍ୟରେ ସରକାର ଚେଞ୍ଜ ହେଉନି। ଆମେ ଟଙ୍କିକିଆ ଚାଉଳ, 1000 ଟଙ୍କିଆ SHG ପଇସା ଧରି ଖୁସ୍। ସାଡ଼େ ଆମ ସ୍ୱାମୀ ଗଲାଣି ଦାଦନ ଖଟି, ମୋ ଛୁଆ ପାଠରେ ଜିରୋ। ସେଇ ମା ମାନଙ୍କ ଯୋଗୁଁ ଆଜି ଏଇ ଅବସ୍ଥା। ମା ମାନେ ଆଖି ଖୋଲ, ଓଡ଼ିଆ ମା ମାନେ ଆଖି ଖୋଲ। ତମ ଜଗନ୍ନାଥଙ୍କୁ ଯିଏ ଇନସଲ୍ଟ କରିଥିଲା, ସେ ଲୋକକୁ ଏଠି ଫୋପାଡ଼। କାଞ୍ଚି ଯୁଦ୍ଧ ଏଇଟା, କାଞ୍ଚି ଯୁଦ୍ଧ, କାଞ୍ଚି ଅଭିୟାନ ନମ୍ବର 2।